ବାଣିତିଆ ପଞ୍ଚାୟତର ବନ୍ଧୁମିଳନ ଓ ମିଶ୍ରଣ ପର୍ବରେ ବିଜେଡି ଦଳକୁ ପରିତ୍ୟାଗ କରି ଅନେକ ଯୁବଶକ୍ତି ଓ ଅନୁଭବୀ ବରିଷ୍ଠ ବ୍ୟକ୍ତିବିଶେଷ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟିଶୀଳ ନେତୃତ୍ୱ ଓ ଲୋକାଭିମୁଖୀ ଯୋଜନାରେ ବିଶ୍ୱାସ ପ୍ରକଟ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସିତାଂଶୁ ଶେଖର ମହାପାତ୍ର, ଗ୍ରାମର ସରପଞ୍ଚ, ବହୁ ବରିଷ୍ଠ ସଦସ୍ୟ, ପିଏସ୍ ମେମ୍ବର ସାମିଲ ହୋଇଥିଲେ। ଶଙ୍ଖ ହୁଳହୁଳିରେ ବାଳିତିଆ ପଞ୍ଚାୟତ କମ୍ପି ଉଠିଥିଲା। ଫୁଲଗୁଚ୍ଛ ଉତ୍ତରି ଦେଇ ସ୍ୱାଗତ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଦୀର୍ଘ ସମୟ ଅପେକ୍ଷା କରିଥିଲେ ବିଧାୟକ ଆସିବାକୁ। ବିଜେପିରେ ମିଶିଥିବା ସମସ୍ତ ସଦସ୍ୟମାନଙ୍କୁ ଉତ୍ତରୀ, ଟୋପି, ଫୁଲଗୁଚ୍ଛ ଦେଇ ସ୍ୱାଗତ କରା।
ସେ ଯେଉଁ ଯୋଜନା କରିଥିଲେ ଆଜି ସଫଳ ହୋଇଛି। ଆଜି ବନ୍ଧୁମିଳନ ମାଧ୍ୟମରେ ଆଜି ଭାରତୀୟ ଜନତା ପାର୍ଟିର ଆମର ଯିଏ ସରପଞ୍ଚ ଅଛନ୍ତି ଦାମ ଭାଇ ଏବଂ ବରିଷ୍ଠ ନେତୃମାନେ ଉପସ୍ଥିତ ହୋଇ ଆଜି ଗୋଟେ ସଭା ହେଲା ଏବଂ ଏହି ସଭାରେ ମଧ୍ୟ ଆଜି ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଅନେକ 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 ଲୋକ ଆଜି ସାମିଲ ହେଲେ। ବିଶେଷ କରି କୁଡ଼ିଆମାଳ, ନାଲଗିରା, ମାଣିତିଆ ପଞ୍ଚାୟତର ବିଭିନ୍ନ ଯୁବକ, ବୟସ୍କ ଲୋକ ମଧ୍ୟ, ମହିଳାମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ମୋହନ ଚରଣ ମାଝୀଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ତାହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଦିନକୁ ଦିନ ଓଡ଼ିଶାରେ ତାର ଶକ୍ତି ବୃଦ୍ଧି କରୁଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।